ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ତାଳ ବରା ବା କାକରା ପିଠା। ଏଠି ଆମେ ଦୁଇଟି ତାଳ ନେଇଛୁ, ତାକୁ ଭଲ ଭାବରେ ଧୋଇ ଦେଇଛୁ। ତାପରେ ତା'ର ଉପର ପଟ ଆଉ ଚୋପା ଭଳିଆ ଯେଉଁ ଅଛି ତାକୁ ବାହାର କରିନେବା। ତାକୁ ଏବେ ଦେଖନ୍ତୁ, ଆମେ ବାହାର କରିନେଇଛୁ। ତାପରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଚକଟି ତା ରସ ସବୁ ବାହାର କରିନେବା। ଏବେ ତାକୁ ଭଲ ଭାବରେ ଆମେ ଗୋଟେ ଛାକିଣୀରେ ଛାକି ନେବା। ଦେଖନ୍ତୁ, ଆମେ ଏଠି ଭଲ ଭାବରେ ସବୁ ଛାକି ନେଇଛୁ। ପ୍ରାୟତଃ ସମସ୍ତେ ତାଳ ରସକୁ ଗରମ କରି ତିଆରି କରନ୍ତି ପିଠା। ଆମେ ଦେଖନ୍ତୁ ବିନା ଗରମ କରି ପ୍ରସ୍ତୁତ କରିବା। ଏଠି ଆମେ 4 ଚାମଚ ସୁଜି, ତାପରେ ତାକୁ ଭଲ ଭାବରେ ଆମେ ଏସବୁକୁ ଗୋଳେଇ ନେବା। ବେଶୀ ଶୁଖିଲା କରିବେନି, ଅଳ୍ପ ପାଣିଆ ରଖିବେ, କାହିଁକିନା ଏଠି ଆମେ 1 ଚାମଚ ପଛରେ ସୁଜି ପକାଇବା। ଦେଖନ୍ତୁ, ଏଠି ଆମେ ଗୋଳେଇ ନେଇଛେ, ଏମିତି ହେଇଛି। ତାପରେ ଏଠି ଆମେ 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, 10 ମିନିଟ୍ ପରେ ଏଠି ଆମେ 1 ଚାମଚ ପୁଣି ଥରେ ସୁଜି, ତାପରେ ଅଳ୍ପ ନଡ଼ିଆ କୋରା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚିନି, ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ସବୁ ଆମେ ଭଲ ଭାବରେ ଗୋଳେଇ ନେଇଛେ। ଦେଖନ୍ତୁ, ବେଟର୍ ବି ଆମର କେମିତି ରେଡ଼ି ହୋଇଯାଇଛି। ତାପରେ ଦେଖନ୍ତୁ, କଢ଼େଇ ବସି ଦେଇଛୁ। କଢ଼େଇ ଗରମ ହେବା ପରେ ଆମେ ଅଳ୍ପ ଏଥିରେ ତେଲ ପକାଇବା। ତେଲ ଗରମ ହେଲା କି ନାହିଁ ଆମେ ଅଳ୍ପ ପକାଇ ଦେଖିବା। ତାପରେ ଦେଖନ୍ତୁ, ତେଲ ଗରମ ହେବା ପରେ ଆମେ ଗୋଳି ରଖିଥିବା ତାଳ ବରାକୁ ଅଳ୍ପ ଅଳ୍ପ କରି ଏମିତି ପ୍ରସ୍ତୁତ କରିବା। ଦେଖନ୍ତୁ, ହାଲକା ଲାଲି ହେଲା ପରେ ତାକୁ ଆମେ ଓଲଟେଇ ନେବା। ଏବେ ଦେଖନ୍ତୁ, ହେଇ ଆସିଲାନି। ଆମେ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସବୁ ଆମେ ବାହାର କରିନେଇଛେ। ଆଉ ଅଳ୍ପ ବି ଅଛି, ଆମେ ଏମିତି ତାକୁ ପ୍ରଥମେ ପ୍ରସ୍ତୁତ କରି ଆଣିବା। ଦେଖନ୍ତୁ, ସବୁ ହୋଇ ଆସିଲାନି। ଆମେ ତାକୁ ଏବେ ବାହାର କରିନେବା। ଦେଖନ୍ତୁ, ପଛରେ ଯେଉଁ ସୁଜି ଦେଇ ଆମେ ଗୋଳିଥିଲେ କେମିତି ଦେଖାଯାଉଛି, କେତେ ସୁନ୍ଦର ବି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ତାଳ ବରା ବା ତାଳ କାକରା ପିଠା। ନରମ ବି କେତେ ସୁନ୍ଦର ବି ହେଇଛି। ଆପଣମାନେ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।